ଯୋରନ୍ଦା ମହିମାଗାଦିରେ ଚାଲିଛି ନୁଆଁଖାଇ ପର୍ବ ପାଇଁ ପ୍ରସ୍ତୁତି। ଆସନ୍ତାକାଲି ମହିମା ସମାଜର କୌପୁନିଧାରୀ ଓ ବକଳ ଧାରୀ ବାବାମାନେ ନୁଆଁ ଚୁଡା, ବିଭିନ୍ନ ପ୍ରକାରର ମିଠା, ଆରିସା, ଦହି, ଛେନା ଓ ପୋଡା ନଡ଼ିଆରେ ପାଳନ କରିବେ। ନୁଆଁଖାଇ ପର୍ବ ନୁଆଁଖାଇ ପାଳନ କରୁଥିବା ସାରା ଓଡିଶା ଓ ସାଧୁ ସନ୍ୟାସୀ ଓ ଭକ୍ତ ମାନେ ଆସି ମହିମା ମଠରେ ପହଞ୍ଚିଲେଣି। ନୁଆଁଖାଇ ପର୍ବ ପାଇଁ ଭକ୍ତମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳୁଛି। ପ୍ରଭୁମହିମାସ୍ୱାମୀଙ୍କୁ ଆରାଧନା କରି ସାଧୁ ନୁଆଁ ଚୁଡା ଖାଇବେ।
ଆପଣଙ୍କ ନାଁ ବାବା?
ପୂର୍ଣ୍ଣଚନ୍ଦ୍ର ରାଉତ।
ଆପଣ କେଉଁଠୁ ଆସିଛନ୍ତି?
ରାଜନଗର।
ରାଜନଗର।
ଆଜ୍ଞା।
ଓହୋ, କେତେ ବର୍ଷ ହେଲା ଆପଣ ଆସୁଛନ୍ତି?
40-50 ବର୍ଷ ଆସିଲୁ।
40-50 ବର୍ଷ। ଓହୋ, ସବୁ ବର୍ଷ ପ୍ରାୟ ଆସୁଛନ୍ତି?
ଥର ଆଉଛୁ, ଅଗିରା ପୂର୍ଣ୍ଣିମା ଆଉଛୁ, ନୁଆଁଖାଇ ଆସୁଛୁ, ବୁଲାବୁଲି କରୁ।
ଆପଣଙ୍କର ମହିମା ଧର୍ମରେ ସବୁଠୁ ମାନେ ଇଏ ଅଛି।
ଆମେ ମହିମା ଧର୍ମ ଭାରି ଭଲ ପାଉ। ଆମ ମହିମା ଧର୍ମ ଆସି ସବୁବେଳେ ଟିକେ ଟିକେ ରହୁଛୁ, ସାଧୁ ସେବା କରି।
ଠିକ୍ ଅଛି।
ପ୍ରଭୁ
ଧନ୍ୟବାଦ। ଅଲେଖ ମହିମା।
ଅଛି।
ଢେଙ୍କାନାଳ ଗନ୍ଦିଆ ବ୍ଲକରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।